ଆଜି ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଭାବରେ ଧୋଇଗଲା। ଆଜି ବି ବିରୋଧୀଙ୍କର ହଟ୍ଟଗୋଳ ଯୋଗୁଁ ଚାଲିପାରିଲା ନାହିଁ ବିଧାନସଭା। ପୋଲାଭରମ ପ୍ରସଙ୍ଗରେ ଆଜି ପ୍ରଶ୍ନକାଳ ଆରମ୍ଭରୁ ବିଜେଡି ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହୋ ହଲ୍ଲା କରିଥିଲେ। ଏହା ସହିତ ବାଚସ୍ପତିଙ୍କ ପୋଡିୟମ ନିକଟରେ ନାରାବାଜି କରିଥିଲେ। ଆଜି ପୋଲାଭରମ ପ୍ରସଙ୍ଗରେ ବିଜେଡି ଗୃହରେ ମୁଲତବୀ ନୋଟିସ୍ ଦେଇଥିଲା। ତେବେ ଏହା ଅଗ୍ରାହ୍ୟ ହୋଇଯିବାରୁ ଗୃହ ଆରମ୍ଭରୁ ବିରୋଧୀ ବିଜେଡି ବିଧାୟକ ହଟ୍ଟଗୋଳ କରିଥିଲେ। ଫଳରେ ବାଚସ୍ପତି ଗୃହକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି।
ପ୍ରଶ୍ନକର୍ତ୍ତା ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ।
ସାମାନ୍ୟ ଆଲୋଚନା ଏବଂ ଏହାପରେ ଗୃହ ମୁଲତବୀ ହେଲା, କାହିଁକିନା ଗୃହରେ ବାରମ୍ବାର ଯେ ଦେଖିବା ବିଜେଡିର ବିଧାୟକମାନଙ୍କର ହଟ୍ଟଗୋଳ। ପ୍ରସଙ୍ଗ ହେଉଛି ପୋଲାଭରମ। ଏ ପ୍ରସଙ୍ଗକୁ ନେଇ ହଟ୍ଟଗୋଳ, ହୋ ହଲ୍ଲା, ଗୃହର ମଧ୍ୟଭାଗକୁ ଆସି ହୋ ହଲ୍ଲା, ଯାହାଫଳରେ ଆଜି ଗୃହ ଚାଲିପାରିଲା ନାହିଁ ଏବଂ ବାଚସ୍ପତି ଆଜି ଗୃହକୁ ପୁଣି ଥରେ ମୁଲତବୀ କରିଛନ୍ତି।
ପ୍ରସନ୍ନ ଆଚାର୍ଯ୍ୟ।
ଜଗଦୀଶ ଦାସ, ସିନିୟର ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ଜଗଦୀଶ, ଆଜି ପ୍ରଶ୍ନକାଳ ଆରମ୍ଭରୁ ବିଜେଡି ସଦସ୍ୟମାନଙ୍କର ହଟ୍ଟଗୋଳ, ହୋ ହଲ୍ଲା, ଆଜି ବି ଗୃହ ଚାଲିପାରିଲା ନାହିଁ ଏବଂ ବାଚସ୍ପତି ମୁଲତବୀ କରିଛନ୍ତି। ସେପଟେ କଂଗ୍ରେସ ବିଧାୟକମାନେ ଏବେ ବି ଜିଦ୍ରେ ଅଟଳ। ଯେହେତୁ ତାରା ବାହିନୀପତି ସସ୍ପେଣ୍ଡ ହୋଇଛନ୍ତି, ତେଣୁ ସେ ପ୍ରସଙ୍ଗ ଉଠାଇ ଧାରଣାରେ ବସିଛନ୍ତି ଏବେ ବି କଂଗ୍ରେସର ସଦସ୍ୟମାନେ। ସୂଚନା ଦିଅନ୍ତୁ।
ବିଲକୁଲ ରଶ୍ମି, ଯଦି ଦେଖିବା ତାହେଲେ ଆଜି ବିଜେଡି ଯେତେବେଳେ ପ୍ରଥମରୁ ପ୍ରଶ୍ନକାଳ ଆରମ୍ଭ ହେଲା, ସେ ସମୟରେ ପୋଲାଭରମକୁ ପ୍ରସଙ୍ଗ କଲା। ପୋଲାଭରମ ପ୍ରସଙ୍ଗରେ ମୁଲତବୀ ନୋଟିସ୍ ଦେଇଥିଲା ଦଳ, କିନ୍ତୁ ତାକୁ ଗ୍ରହଣ କରାଗଲା ନାହିଁ। ଯେହେତୁ ମ୍ୟାଟର ସବଜୁଡିସ୍ ଅଛି, ସେଇ କାରଣ ଦର୍ଶାଇ ବାଚସ୍ପତି ତାକୁ ଗ୍ରହଣ କରିନାହାନ୍ତି। ଏବଂ ଏ ସମ୍ପର୍କରେ ତମାମ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଜେପିର ବିଧାୟକ ଇରାଶିଷ ଆଚାର୍ଯ୍ୟ। ଜାଣିବା, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ବିରୋଧୀ ଆପଣଙ୍କର ଟେନସନକୁ ବଢେଇ ଦେଲେଣି। କେତେବେଳେ ଯାଇ ଗାନ୍ଧୀ ମୂର୍ତ୍ତି ଆଗରେ ପ୍ରତିଧାରଣା ଦଉଛନ୍ତି, ପ୍ରତିବାଦ କରୁଛନ୍ତି, ଗୃହ ଭିତରେ ମଧ୍ୟ ପୋଲାଭରମ ପ୍ରସଙ୍ଗ ଆଜି ଉଠେଇ ଆପଣଙ୍କୁ ଘେରିଲେଣି। କଣ କହିବେ, କିଭଳି ଭାବରେ ପୋଲାଭରମ ପ୍ରସଙ୍ଗ ଉପରେ ଆଲୋଚନା କରାଗଲା ନାହିଁ, ତାକୁ ନେଇକି ପ୍ରଶ୍ନ ଅଛି ଉଠାଉଛନ୍ତି?
ଦେଖନ୍ତୁ, ବିଜେଡି ଏବଂ କଂଗ୍ରେସ ଟେନସନ ବଢ଼ଉନାହାନ୍ତି, ଇଏ ଓଡ଼ିଶା ଲୋକଙ୍କର ସ୍ୱାର୍ଥକୁ ହାନି କରୁଛନ୍ତି। ଯେତେବେଳେ ଗୋଟେ କ୍ୱେଶ୍ଚନ ଆୱାର ଅଛି, ଯୋଉଟା ସବୁ ଓଡ଼ିଶା ଲୋକ ଦେଖୁଛନ୍ତି, ଏହି ସମୟରେ ଯୋଉଟା ପ୍ରସଙ୍ଗ ନୁହେଁ ତା ପ୍ରସଙ୍ଗରେ ଉତ୍ଥାପନ କରିବା, ଲୋକଙ୍କୁ ଭ୍ରମିତ କରିବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ, ଆପଣ ନିଜେ କୁହନ୍ତୁ। ଏବଂ ଦ୍ୱିତୀୟ କଥା, ଯେତେବେଳେ ପୋଲାଭରମ ଇସ୍ୟୁ କୋର୍ଟରେ ମ୍ୟାଟର ସବଜୁଡିସ୍ ଅଛି ଏବଂ ସେ ସମୟରେ ଏଡଜର୍ନମେଣ୍ଟ ମୋସନରେ କେମିତି ଆଲୋଚନା କରାଯିବ? ବିନା କାରଣରେ ହାଉସକୁ ବାରମ୍ବାର ବନ୍ଦ କରିବା, ବନ୍ଦ କରିବା ପାଇଁ ଚେଷ୍ଟା କରିବା ଏବଂ ଲୋକଙ୍କର ସ୍ୱାର୍ଥକୁ ଧ୍ୟାନ ନ ଦେବା, ଏହା ବହୁତ ଦୁଃଖ ଦେଉଛି, ବ୍ୟଥିତ ମଧ୍ୟ କରୁଛି। ସେମାନେ ଚାହାନ୍ତି ନାହିଁ ଯେ ଓଡ଼ିଶା ସମ୍ବଳିତ ସ୍ୱାର୍ଥର କଥା ଡିବେଟ୍ ହଉ, ଡିସ୍କସନ୍ ହଉ। ଏବଂ ଆପଣ ଯଦି କହିବେ, ଏଡଜର୍ନମେଣ୍ଟ ମୋସନରେ ମୁଁ ଲ ରୁଲ୍ ଧରିକି ଆସିଛି, ପୁରା କ୍ଲିୟର ଲେଖା ହେଇଛି ଯେ motion for adjournment on a matter of public importance। ଏବଂ ସେଥିରେ ରୁଲ୍ 60 ଯେଉଁ ଅଛି, 60ର 7ରେ ଲେଖା ହେଇଛି, the motion shall not be deal with any matter which is under adjudication by the court of law। ଯଦି କୋର୍ଟ ଅଫ୍ ଲରେ ସେ ଯଦି ମ୍ୟାଟରଟା ଅଛି, ତ କିଭଳି ଭାବରେ ଡିବେଟ୍ ଡିସ୍କସନ୍ ହେବ? ଜାଣିଛନ୍ତି ବରିଷ୍ଠ ବିଧାୟକ ସବୁ, କିନ୍ତୁ ସେମାନେ ଚାହୁଁନାହାନ୍ତି ଯେ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ପଚରାଯାଉ ନା ସେମାନେ ବ୍ୟାକଫୁଟରେ ରହିବେ। ସେମାନେ କିଛି କରିନାହାନ୍ତି ବିଗତ 25 ବର୍ଷ ଧରିକିରି ଏବଂ ସେମାନଙ୍କର ଫେସ୍ କରିବା ସତ୍ସାହସ ନାହିଁ।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.